ଦୀର୍ଘଦିନର ନିଦ୍ରା ଶେଷରେ ଭଙ୍ଗ ହୋଇଛି। ସହରର ମାଦକ ଦ୍ରବ୍ୟର ହବ୍ରେ ପରିଣତ ହେବା ପରେ ଖୋର୍ଦ୍ଧା ଅବକାରୀ ବିଭାଗ ଚେଇଁ ଉଠିଛି। ଏକ ବଡ଼ ଧରଣର ଚଢ଼ାଉ କରି ବିପୁଳ ପରିମାଣର ମାଦକ ଦ୍ରବ୍ୟ ଜବତ କରିବାରେ ସକ୍ଷମ ହୋଇଛି। ଲୋକେଶ୍ୱରପୁରରେ ଚଢ଼ାଉ କରି ୩୨୦ଗ୍ରାମ ବ୍ରାଉନସୁଗାର, ୯,୨୦,୦୦୦ ନଗଦ ଓ ଗୋଟିଏ ବାଇକ୍କୁ ଜବତ କରିଛି। ଘଟଣାରେ ସମ୍ପୃକ୍ତ ଥିବା ଜଣକୁ ଗିରଫ କରିବାରେ ସକ୍ଷମ ହୋଇଛି। ଯୁବକ ଜଣକ ହେଲେ ହରପ୍ରସାଦ ଦାସ।
ଆଜି ଆମର ଏକ୍ସାଇଜ୍ ଟିମ୍ ଲୋକେଶ୍ୱରପୁର ଗ୍ରାମ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଶିବ ମନ୍ଦିର ରୋଡ଼ରେ ଜଣେ ଆମର ହରପ୍ରସାଦ ଦାସ ଛିଡ଼ା ହୋଇଥିଲେ। ଆମ ପେଟ୍ରୋଲିଂ ଭେହିକିଲଟିକୁ ଦେଖି ସେ ପଳାଇବା ପାଇଁ ଚେଷ୍ଟା କରୁଥିଲେ। ତାକୁ କାବୁ କରି ଆମେ ତାକୁ ସର୍ଚ୍ଚ କରିବାରୁ ତା ପାଖରୁ ୩୨୦ଗ୍ରାମ ବ୍ରାଉନ୍ ସୁଗର ସହିତ ୯,୨୦,୦୦୦ କେସ୍ ଜବତ କରାଯାଇଛି।
ବଳିୟାରସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।